ୟୁକ୍ରେନ ରାଜଧାନୀ କିଭ୍ ସହର ଦଖଲ ପାଇଁ ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଉଭୟ ଦେଶ ମଧ୍ୟରେ ଷଷ୍ଠ ବୈଠକ ପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ଶସ୍ତା ତେଲକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ରିହାତି ଦରରେ ତେଲ ବିକିବାକୁ ରୁଷିଆର ପ୍ରସ୍ତାବ ପରେ ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଅପରାଧୀଙ୍କ ଚେହେରା। ଚାରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଲେ ପୁରୀ ଏସ୍ପି। ଗୁଣ ହତ୍ୟାକାଣ୍ଡର ପ୍ରତିଶୋଧ ନେଲେ ବୋଲି ଅପରାଧୀ କହିଥିବା ଏଫଆଇଆର୍ରେ ଉଲ୍ଲେଖ। ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନରେ ରକ୍ଷଣାତ୍ମକ ଶୈଳୀରେ ଉତ୍ତର ରଖିଲେ ଭୁବନେଶ୍ୱର ସାଂସଦ। ସଂଗଠନ ପାଇଁ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଖାଣିଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ମୋଦି ମନ୍ତ୍ରିମଣ୍ଡଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବାରୁ ମିଳୁଛି ପ୍ରେରଣା। ପଞ୍ଚାୟତ ନିର୍ବାଚନ ବେଳେ କରିଥିବା ଭୁଲକୁ ପୌର ନିର୍ବାଚନରେ ଦୋହରାଇବାକୁ ଚାହୁଁନି ବିଜେପି। ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ସେପଟେ ଦମ ଦେଖାଇଲା ବିଜେଡି। ମାଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସିଲା ତାରିଖ। ଏପ୍ରିଲ 28ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। କିଭଳି ହେବ ମୂଲ୍ୟାୟନ, ଜାରି ହେଲା ସୂତ୍ର। ଏବଂ କରୋନା କମିଥିବା ବେଳେ ସରକାରୀ ନିୟମକୁ ନେଇ ଅସନ୍ତୋଷ। ରାଜନୈତିକ ରାଲିକୁ ମିଳୁଛି ଅନୁମତି, ହେଲେ ବାହାରେ ହୋଲି ଖେଳିବା ଉପରେ କଟକଣା। ରଙ୍ଗ ବ୍ୟବସାୟୀ କହିଲେ, ଅଙ୍କୁଶ ଯୋଗୁଁ ମାନ୍ଦା ପଡ଼ିଛି ବେପାର।